ଓଡ଼ିଶା ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ କିଭଳି ବଢ଼ାଇ ପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଉତ୍ଥିତ ବଦ୍ଧ ହସ୍ତ ସ୍ଥିତି ଶଲଭାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ଦୁଇ ହାତକୁ ପଛପଟକୁ ନେଇଯିବା। ଏବେ ଆମେ ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେଇଯିବା ଏବଂ କିରଣ ତୁମେ ଆଗପଟକୁ ମୁହଁ କରି କର, ମୁଁ ପଛପଟକୁ ମୁହଁ କରି କରିବି। ଧୀରେ ଧୀରେ ଦର୍ଶକ ବନ୍ଧୁ ଆଗପଟେ ଏବଂ ପଛପଟେ ବି ଦେଖିପାରିବେ। ତାପରେ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଆମର ମସ୍ତିଷ୍କକୁ ପଛପଟକୁ ବେଣ୍ଡ କରିବା। କେତେ ଆମେ ଆମର ଶରୀରକୁ ବ୍ୟାକ୍ ବେଣ୍ଡିଂ କରିପାରୁଛେ। ହାତ ବଦ୍ଧ ଅବସ୍ଥାରେ ରହିଲା। ବଦ୍ଧ ହସ୍ତ ଉତ୍ଥିତ ସ୍ଥିତି ଶଲଭାସନ। ଏଇ ଟାଇପ୍ରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। କେତେ ଆମେ ଆମ ଶରୀରକୁ ବେଣ୍ଡ କରିପାରୁଛେ। ପୁରା ଅଣ୍ଟାକୁ ଆଗକୁ ରଖିବ। ଯେଉଁ ପର୍ଯ୍ୟନ୍ତ ଶରୀର ଭାଇବ୍ରେଟ୍ ନ ହୋଇଛି ସେଇ ପର୍ଯ୍ୟନ୍ତ ଆସନଟିକୁ ଜାରି ରଖିବ। ଏଇଭଳି ଅବସ୍ଥାରେ କିରଣ ତୁମେ ରାଇଟ୍ ସାଇଡ଼୍ କରିବ, ଲେଫ୍ଟ ସାଇଡ଼୍ କରିବ, ଫ୍ରଣ୍ଟ ସାଇଡ଼୍ ବି କରିବ। ଏବେ ତୁମେ ରାଇଟ୍ ସାଇଡ଼୍ କରିବ, ଲେଫ୍ଟ ସାଇଡ଼୍ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏହି ଆସନଟିକୁ କରିପାରିବେ ଉତ୍ଥିତ ବଦ୍ଧ ହସ୍ତ ସ୍ଥିତି ଶଲଭାସନ, ତାହେଲେ କହିବାକୁ ଗଲେ ଆମର ଟୋଟାଲ ଆମର ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଆମେ ବଢ଼ାଇ ପାରିବା, ଇମ୍ୟୁନିଟି ପାୱାରକୁ ଆମେ ବଢ଼ାଇ ପାରିବା ଏବଂ ଶରୀରରେ ଶୁଦ୍ଧ ବାତାବରଣ ସଞ୍ଚାରିତ କରିପାରିବା। ସେଥିପାଇଁ ତ ମୁନି ଋଷିମାନେ ପୁରାତନ କାଳରେ ଏସବୁ ଆସନ ଗୁଡ଼ିକ କରି ଅତ୍ୟଧିକ ଶୁଭ ଲାଭ ପାଇଥାନ୍ତି। କାହିଁକିନା ଆସନଟି କଲା ଫଳରେ ମନର ମଳିନତା ଏବଂ ଚଞ୍ଚଳତା ମଧ୍ୟ ଦୂର ହୋଇଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ, ମେଧାଶକ୍ତି ବଢ଼ିଥାଏ ଏବଂ ଟୋଟାଲ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ମେରୁଦଣ୍ଡ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଆଣ୍ଠୁଗଣ୍ଠିକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତ ରଖିଥାଏ, ଅସ୍ଥି ମଜ୍ଜା ଉପରେ ମଧ୍ୟ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କିରଣ ତୁମେ ମଧ୍ୟ ଚେଞ୍ଜ କରିବ ପୋଜିସନଟିକୁ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଏ ଆସନଟି କରିବା ଫଳରେ ଦୂରଦୃଷ୍ଟି ମଧ୍ୟ ପ୍ରଗାଢ଼ ହୋଇଥାଏ। ଏବଂ ଆମର ଯଦି ଏ ଆସନ ଗୁଡ଼ିକ କରିବେ ତାହେଲେ ଆମର ଆଣ୍ଠୁଗଣ୍ଠିରେ କିଛି ଯଦି ଦରଜ ଥାଏ, ତାହେଲେ ଯଦି ଆପଣ ସୂର୍ଯ୍ୟକିରଣ ସାମ୍ନାରେ ଏସବୁ ଆସନ ଗୁଡ଼ିକ କରିପାରିବେ ଆଣ୍ଠୁଗଣ୍ଠିରେ ତେଲ ମାଲିସ କରି, ତ ଆଣ୍ଠୁଗଣ୍ଠିର ପୀଡ଼ା ଦରଜରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ହାତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ହାତର ପଞ୍ଝାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି ତାହେଲେ ଆମର ସ୍କନ୍ଦ ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ବାୟୁ ଅଟକିବାରୁ ମଧ୍ୟ ମୁକ୍ତି ମିଳିଥାଏ, କୃମି ରୋଗ ଏବଂ ଅଣ୍ଡକୋଷ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଯଦି ଆମର ଶରୀର କମ୍ପମାନ ହୋଇଥାଏ ତାହା ମଧ୍ୟ ଠିକ୍ ଅବସ୍ଥାକୁ ପଳାଇ ଆସିଥାଏ ଏବଂ ହୃଦୟ ଯଦି କମ୍ପମାନ ହୋଇଥାଏ ତାହେଲେ ଧୀର ସ୍ଥିର ଭାବରେ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ। ଏବଂ ଏ ଆସନଟି ଥିଲା ଯେଉଁଟାକି ବଦ୍ଧ ହସ୍ତ ଉତ୍ଥିତ ସ୍ଥିତି ଶଲଭାସନ। ପ୍ରତ୍ୟେକ ମଣିଷ ବି ଆସନଟିକୁ କରିପାରିବେ। ଟୋଟାଲ ଯାହାର ବି ବ୍ୟାକ୍ ପେନ୍ ଅଛି ସେମାନେ ବି ଆସନର ମଜା ନେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଦୃଷ୍ଟିଶକ୍ତି ତ ପ୍ରଗାଢ଼ ହୋଇଥାଏ, ଗଳା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, କାର୍ଯ୍ୟକାରିକା ଶକ୍ତି ମଧ୍ୟ ବଢ଼ାଇଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁଟାକି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଆମର ଯେତେ ସବୁ ଜଏଣ୍ଟସ୍ ଅଛି ସେ ଜଏଣ୍ଟସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ଏଇଟା ଥିଲା ଆମର ଉତ୍ଥିତ ବଦ୍ଧ ହସ୍ତ ସ୍ଥିତି ଶଲଭାସନ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ। ଧୀରେ ଧୀରେ ଏବେ ଆମେ କିରଣ ସିଧା ହୋଇକି ଛିଡ଼ା ହୋଇପଡ଼ିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇଦେବା, ଏଇ ଟାଇପ୍ର ଉପରକୁ ଉଠାଇଦେବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେବା। କେତେ ଆମର ଶରୀରକୁ ଆମେ ପଛପଟକୁ ବେଣ୍ଡ କରୁଛେ। ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ। ଯେଉଁ ପର୍ଯ୍ୟନ୍ତ ଶରୀର ଭାଇବ୍ରେଟ୍ ନ ହୋଇଛି ସେଇ ପର୍ଯ୍ୟନ୍ତ ଆମେ ଆସନଟିକୁ ଜାରି ରଖିବା। କିରଣ ତୁମେ ପୁରା ବ୍ୟାକ୍ ବେଣ୍ଡିଂ ଭଳିଆ ଏଇ ଟାଇପ୍ର କରିପାରିବ। ଶ୍ୱାସକୁ ଭିତରକୁ ନେବା, କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ପୂର୍ବ ସ୍ଥିତିକୁ ଫେରି ଆସିବା। ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ। ତୁମେ କିରଣ ମଧ୍ୟ ଆସନଟିକୁ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଏବଂ ଫ୍ରଣ୍ଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ବି ଯଦି ଚାହିଁବ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ହାତକୁ ଆଗପଟକୁ ରଖିବ, ଶରୀରକୁ ପଛପଟୁ ରଖିକି ବି ଦେଖାଇ ପାରିବ। ଫ୍ରଣ୍ଟରେ, ବ୍ୟାକ୍ରେ, ଲେଫ୍ଟରେ, ରାଇଟ୍ରେ ବି ଯେଉଁଟାକି ଦର୍ଶକ ବନ୍ଧୁ କରି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନଟିକୁ ମଧ୍ୟ କରିପାରିବେ, ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଆମେ ବଢ଼ାଇ ପାରିବା, ଶରୀରକୁ ସତେଜ ରଖିପାରିବା, ବିଭିନ୍ନ ପ୍ରକାର ଆଳସ୍ୟତାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ଗଳା ଉପରେ ତ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପଡ଼ିଥାଏ, ଯେଉଁଟାକି ଆମର ଥାଇରଏଡ଼ ଗ୍ଲାଣ୍ଡ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଗଳା ରୋଗ, ଟନସିଲ୍ କି ସ୍ୱର ବିକୃତରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଜରା ବ୍ୟାଧି କବଳରୁ ମୁକ୍ତି ମିଳିଥାଏ, ଜରାୟୁ ସମ୍ବନ୍ଧୀୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ଶରୀରକୁ ସତେଜ ରଖିଥାଏ ଏବଂ ଆତ୍ମଶକ୍ତି, ଆତ୍ମବାନ ଏବଂ ଆତ୍ମଚେତନା ଉପରେ ସମ୍ପୂର୍ଣ୍ଣ ପ୍ରଗାଢ଼ ଯେଉଁଟାକି ରହିଥାଏ। ଏବଂ ଆମର ଭୌତିକ ଶକ୍ତିର ପ୍ରଭାବ ପଡ଼ିବା ବ୍ୟତୀତ ଆମର ଆଧ୍ୟାତ୍ମିକ ଶକ୍ତି ଏବଂ ଆମର ଯେଉଁଟାକି ଶାରୀରିକ ଶକ୍ତି ଏବଂ ମାନସିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ, ତାହେଲେ ଆମେ ଆମର ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବା, ଆଳସ୍ୟତାକୁ ମଧ୍ୟ ହଟାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ଏଇଟା ଥିଲା ଏହି ଆସନଟି। ତେଣୁ ଆପଣମାନେ ସବୁଦିନ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଆଳସ୍ୟତାକୁ ହଟାଇ ପାରିବା, ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇ ପାରିବା, ସୁଖୀ ଜୀବନଯାପନ କରିପାରିବା। ଯେଉଁଟାକି ଶିବಂ ଶାନ୍ତମ ଅଦ୍ୟତମ ଚତୁର୍ଥଂ ମନ୍ୟନ୍ତେ ସ ଆତ୍ମା ସବିଘ୍ନେବ ଆତ୍ମା ବାରେ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ମନ୍ତବ୍ୟ ନିଧିଧ୍ୟାସିତବ୍ୟ।
ଶିବଙ୍କ ଭଳି ଯେଉଁଟାକି ଯେମିତି ହର ହର ମହାଦେବ ଯେମିତି ପ୍ରତ୍ୟେକ ସବୁ ଯୋଗାସନ ଗୁଡ଼ିକ କରୁଛନ୍ତି, ଋଷିମୁନିମାନେ ମଧ୍ୟ ଯୋଗାସନ କରିବା ପାଇଁକି ଆମକୁ ବି ପ୍ରବର୍ତ୍ତାଇଛନ୍ତି। କାହିଁକିନା ଭାରତ ଦେଶ ହେଉଛି ଋଷିମୁନିର ଦେଶ। କିନ୍ତୁ ଯଦି ଋଷିମୁନିମାନେ ନିଜକୁ ଦୀର୍ଘାୟୁ ଏବଂ ସତେଜ ରଖିବା ପାଇଁକି ଯୋଗାସନ କରିଛନ୍ତି, ସେଥିପାଇଁକି ଆମେ ଯଦି ପ୍ରତ୍ୟେକ ଦିନ ଏସବୁ ଯୋଗାସନ ଗୁଡ଼ିକ କରିବା, ଆମର ମନକୁ ଆମେ ସ୍ଥିରତାରେ ପରିଣତ କରିପାରିବା ଏବଂ ଅସ୍ଥିର ଶରୀରକୁ ମଧ୍ୟ ସ୍ଥିରତାରେ ଆମେ ପରିପୂର୍ଣ୍ଣ କରିପାରିବା। ଏବଂ ଏହା ବ୍ୟତୀତ ଏଥିରେ ଆମର ତ ଶରୀର କ୍ଷୟ ହୋଇନଥାଏ, ଯେଉଁଟାକି ଆମର ଶକ୍ତି କିଛି କ୍ଷୟ ହୋଇଥାଏ ଏବଂ ଆମର ମନୁଷ୍ୟର ଯେଉଁଟାକି ବିକୃତ ଭାଗକୁ ମଧ୍ୟ ଦୂର କରିଥାଏ। ୱିଣ୍ଡ ଫର୍ମେସନରୁ ମୁକ୍ତି ମିଳିଥାଏ, ହାଇପର ଟେନସନରୁ ମୁକ୍ତି ମିଳିଥାଏ, ଜରା ବ୍ୟାଧି କବଳରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ସାଙ୍ଗେ ସାଙ୍ଗେ ତ ଫଳ ମିଳିନଥାଏ, କିଛି ଦିନ ପରେ ନିଶ୍ଚିତ ଏହାର ଆପଣ ଫଳ ପାଇପାରିବେ। ଏବଂ ଯେଉଁ ରୋଗ ପାଇଁକି ଆମେ ଯେଉଁ ଆସନ ଗୁଡ଼ିକ କରୁଛେ, ସେଇ ରୋଗରୁ ତ ଆମକୁ ଉପଶମ ମିଳିଥାଏ, ତାହା ବ୍ୟତୀତ ଅନ୍ୟାନ୍ୟ ରୋଗକୁ ମଧ୍ୟ ଆମ ଶରୀରକୁ ଆଣିବାକୁ ଦେଇନଥାଏ। ତେଣୁ ଆପଣମାନେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁକି ଯଦି ଉର୍ଦ୍ଧ୍ୱ ବର୍ଦ୍ଧ ହସ୍ତାସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ମସ୍ତିଷ୍କ ଠାରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀରକୁ କାର୍ଯ୍ୟରତ କରିପାରିବେ ଏବଂ ଧମନୀରେ ଯେଉଁଟାକି ରକ୍ତ ସଞ୍ଚାଳନ ଭଲ ଭାବରେ କରିପାରିବେ। ତ ଏଟା ଥିଲା ଆମର ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ତୃତୀୟ ଆସନଟି ହେଲା ଆମର ଯେଉଁଟାକି ପତନ ବୃକ୍ଷାସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା। ଦର୍ଶକ ବନ୍ଧୁ, ଏବେ ଆମେ କିରଣ ଧୀରେ ଧୀରେ ଆମର ବାମ ଗୋଡ଼ରେ ଛିଡ଼ା ହେଇଯିବା, ଦୁଇ ହାତକୁ ପଛପଟକୁ କ୍ରସ୍ କରିବା, ଧୀରେ ଧୀରେ ଡାହାଣ ଗୋଡ଼କୁ ଉପରକୁ କେତେ ଆମେ ଉଠେଇକି ରଖିପାରିବା। ଏ ଟାଇପ୍ରେ ଆମେ ରହିବା ପତନ ବୃକ୍ଷାସନ। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଆମର ଯେଉଁଟାକି କହିବାକୁ ଗଲେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଆମେ ବଢ଼ାଇ ପାରିବା ଏବଂ ସୁଖୀ ଜୀବନଯାପନ ମାନେ ଆମେ କରିପାରିବା। କିରଣ, ତୁମେ ମଧ୍ୟ ସେଇଭଳି ଆରପଟ ସାଇଡ଼୍ରେ ବି ଆସନଟିକୁ କରିକି ଦର୍ଶକ ବନ୍ଧୁଙ୍କୁ ଦେଖାଇ ପାରିବ। ଫ୍ରଣ୍ଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଏବଂ ଯେଉଁଟାକି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ବି ଯଦି ସମୟ ପାଉଛୁ, ତାହେଲେ ବି ଆସନଟିକୁ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପତନ ବୃକ୍ଷ ଆସନଟିକୁ ମଧ୍ୟ କରିପାରିବେ, ଆମେ ଆମର ଯେଉଁଟାକି କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼ାଇ ପାରିବା ଏବଂ ରକ୍ତ ସଞ୍ଚାଳନ ଭଲ ଭାବରେ କରାଇ ପାରିବା, ମସ୍ତିଷ୍କ ଉପରେ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବା ଏବଂ ଶରୀରକୁ କୋମଳ କରିପାରିବା। ବଧିରତ୍ୱ, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମୁକ୍ତି ମିଳିଥାଏ। କିନ୍ତୁ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ଥାଏ, ସେମାନେ ଦେଖି ଶିଖି ଆସନଟିକୁ କରିବେ। ଯେଉଁମାନଙ୍କର ବ୍ୟାକ୍ ପେନ୍ ଥାଏ, ସେମାନେ ମଧ୍ୟ ଦେଖି ଶିଖି ଆସନଟିକୁ କରିବେ ଏବଂ ଅନ୍ୟମାନେ ମଧ୍ୟ ସମସ୍ତେ ଆସନର ମଜା ନେଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଶକ୍ତିଶାଳୀ କରିପାରିବା, ମାନସିକ ଶକ୍ତିର ବିକାଶ କରିପାରିବା, ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ପେଲଭିସ୍ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ଆମର ହାତ ଗୋଡ଼ ଉପରେ ସମ୍ପୂର୍ଣ୍ଣ ଶକ୍ତି ଜାଗୃତ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପାଖରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ବୃକକରେ ଯଦି କିଛି ପଥୁରୀ ସମସ୍ୟା ଥାଏ, ତାହା ମଧ୍ୟ ଦୂର ହୋଇଥାଏ, ମାନସିକ ଶକ୍ତିର ବିକାଶ ହୋଇଥାଏ, ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ କରାଇଥାଏ। ଏମାନେ ଅଳସୁଆମୀ ହୋଇନଥାନ୍ତି। ସମ୍ପୂର୍ଣ୍ଣ ଆମର ଶରୀରରେ ଶକ୍ତି ସାମର୍ଥ୍ୟ ଜାଗୃତ ହୋଇଥାଏ। ଭୁଜ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ବର୍ତ୍ତମାନ ଯୁଗର ଏସବୁ ଅପ୍ରୀତିକର ପରିସ୍ଥିତି ଭିତରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମେ ସେଇ ଈଶ୍ୱରଙ୍କ ସହିତ ସମର୍ପଣ ଭାବ ରଖିଥାଉ, ନିମଗ୍ନ ହୋଇଥାଉ ଏବଂ ଆମେ ସେଇ ଯେଉଁଟାକି ନିମଗ୍ନ ହୋଇ ଯେକୌଣସି କାମ କରିବା, ସେ କାମକୁ ଆମେ ଯେଉଁଟାକି ସଚୋଟର ସହିତ କରିପାରିବା ଏହିସବୁ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ। କାହିଁକିନା ଏସବୁ ଗୁଡ଼ିକ ଯଦି କରିବା, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରିବା, ସ୍କିନ୍ ରେଜିଷ୍ଟାନ୍ସକୁ ବଢ଼ାଇ ପାରିବା ଏବଂ ଉଚ୍ଚକୋଟୀର ଜୀବନଯାପନ ଆମେ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଶରୀରକୁ ସତେଜ ରଖନ୍ତୁ ଏବଂ ଆପଣଙ୍କର ଜୀବନକୁ ବେଦାନୁସାରୀ କରନ୍ତୁ। ଆପଣମାନେ ତ ଦର୍ଶକ ବନ୍ଧୁ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖା ହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।